ଆଜ୍ଞା, ଲାଇନ୍ ମାର ନା, କମେଣ୍ଟ ମାର ନା, ଝିଅ ମୁଁ ବିଜୁଳି ବତି। ଭାଇନା ଟିକେ ଦୂରେଇକି ରହିବ, ମତେ ଛୁଇଁଲେ ନା ଜଳିଯିବ। କାହିଁକି ଜାଣିଛ? କାହିଁକିନା ଭୋଲ୍ଟେଜଟା ହେଉଛି ମୋର 440।
ମହାରାଣ, ତମ ଭୋଲ୍ଟେଜଟା 440।
ଆଉ ତମେ କ'ଣ ଜାଣିନ?
ଏ ମହାଦେବ ଚିତ୍ରାଳୟର ଚାରି ଛଅଟା ବଲ୍ ବୋଧେ ଜଳିବ।
ବୁଝିଲ? ମୋଠୁ ଟିକେ ଦୂରେଇକି ରହିବ। କାହିଁକି କହିଲ? କୋରୋନା ସମୟ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯେହେତୁ ମୋର ଭୋଲ୍ଟେଜଟା 440, ମୋ ପାଖରେ ରହିଲେ ବି ତମକୁ କୋରୋନା ହବନି।
ମହାରାଣ, ତାହେଲେ ଏତେ ସତେଜ, ମତେ ତମ ଘରକୁ ନଉନା, କାଲି ସକାଳ ନେଇକି ଯିବ ମତେ।
ଆଉ ମୋ ଘରକୁ ଯିବ? ହଁ,
ମତେ ଆଉ କୋରୋନା ହବନି, ମୁଁ ମରିବିନି ଆଉ।
ଅନେଇଲ, ଅଧିକ ପାଖକୁ ଆସିଲେ ବା ଜଳିଯିବ।
ଜଳିଯିବି କି?
ହଁ,
ତାହେଲେ ବରଫ ଭିତରେ ବୁଡ଼ି ରହିକି ତମରି ପାଖରେ ସଦାବେଳେ ତମକୁ ଜଗିକି ବସିବି।
କଣ କହିଲ?
ଛୁଇଁବି, ଭାଇ କହିଲେ ଛୁଇଁବି, ଏକଦମ ଛୁଇଁବିନି, ଏକଦମ ବୁଲେଇକି ଫିଙ୍ଗିଦେବି।
କଣ ହେଲା? କଣ ବୁଲେଇ ସାରିଲଣି ମତେ?
ଆଉ ତମ କରେଣ୍ଟଟା ପୁରା 440।
ଚିହ୍ନିଚଟି?
ସେଥିପାଇଁ ଦର୍ଶକ ବନ୍ଧୁ, କାଳି ଝିଅ ଦେଖି ଭଲ ପାଉଥିବ, ସାବନି ହେଲେ ବି ଚଳିବ। ମାରଣ, ତମେ ଯୋଉ ପିଏଁ ପାଁ କରୁନ, ଦେଖେ ବୁଆ ହେଲେ ସତରେ ବଦମାସ ଗୁଡ଼ା।
ବାପା, ଆଜି କଣ ଖାଇକିରି ଆଇଛି ବା? ବୋଇଲେ ପୁରୀ ଉପମା ଖାଇଛି,
ସେଇଟା କଣ କହିଲ? ସେଇଟା କଣ କହିଲ?
ବୋଇଲେ ପୁରୀ ଉପମା ଖାଇକି ଆଇଛି।
ସେଇଟା ସେ ଜିନିଷଟା କଣ?
ସେଇଟା ମୁଁ ଜାଣିନି,
ସେ ଯୋଉ ବଜଉଛନ୍ତି ସେ ଜିନିଷଟା କଣ?
ସେଇଟା କେମିତି ଜାଣିବି ମୁଁ? ସେଇଟା ସିଏ ବଜାଉଛନ୍ତି ନା।
ପେ କାଳି କଣ ଏଇଟା?
ହଁ,
ଦେଖେ ଆଉ ଟିକେ ଦେଖିଲ, ପୁରା ପମ୍ପ ଟ୍ରନ୍ ଭଳିଆ, ମାନେ ଟ୍ରେନ ଭଳିଆ ଆବାଜ ଦଉଛି। ତମ କଟକରେ ଏମିତି ନଥିବ।
ସତରେ ଆମ କଟକରେ ଏମିତି ନଥିବ।
ଆଉ ସେଥିପାଇଁ କୁହେ ଦର୍ଶକ ବନ୍ଧୁ, କାଳି ଝିଅ ଦେଖି ଭଲ ପାଉଥିବ, ସାବନି ହେଲେ ବି ଚଳିବ।
ଏଇଠି
କାଳି ଝିଅ ଦେଖି ଆଜ୍ଞା ଭଲ ପାଉଥିବ, ସାବନି ହେଲେ ବି ଚଳିବ, କିନ୍ତୁ ଏ ସୁନ୍ଦରୀ ଝିଅଙ୍କୁ ଭଲ ପାଇବନି କେବେ। କାହିଁକି ନା ଆଜ୍ଞା ଏ ଯେତିକି ବହଳାର ମେକଅପ୍ ଲଗେଇଛନ୍ତି, ପୁରା ବିୟୁଟି ପାର୍ଲର ନେଇ ନେଇକିନା ମରିବ।
ସତରେ ମାନେ ମୁଁ ମେକଅପ୍ ଏତେ ଲଗେଇଛି, ତାହେଲେ ମତେ କାହିଁକି ଆଣିଛ କହିଲ ଏଠିକି?
ଦେଖ, ଏଇଠି କିନି କାକର ପଡୁଛି, ଏଇଠି କିନି ଛିଡ଼ା ହ, ତମ ମେକଅପ୍ ଯଦି ନ ଛାଡ଼ିବ ମତେ କହିବ।
ମୋର ଜମା ଛାଡ଼ିବନି, କାହିଁକିନା ୱାଟରପ୍ରୁଫ ମେକଅପ୍ ଜମା ଛାଡ଼ିବନି। ଛଡ଼େଇବ?
ପୁରା ଟୋକା ରେଡି ଦେଖେ,
ପୁରା ହାତ କରି ରଖିଛ ଆଉ ନୁହଁ?
ପୁରା ବିନା ପବନରେ ଆବାଜ ପମ୍ପ ହେଇ ଉଠୁଛି।
ସେଇଥିପାଇଁ ତ ମୁଁ କହୁଛି, ये बूढ़ा है अक्ल का कीड़ा मकोड़ा है, ये बूढ़ा है अक्ल का कीड़ा मकोड़ा है। अरे मैं तुझे पिलाऊंगा ऐसा पानी, अरे मैं तुझे पिलाऊंगा ऐसा पानी, ये वाला पानी नहीं वो वाला पानी। अरे मैं तुझे पिलाऊंगा ऐसा पानी, तुझे याद आ जाएगी तेरी बचपन की मरी हुई नानी।
ଛଡ଼େଇବା ମେକଅପ୍। ମାରଣ, ଯେମିତି ଇଏ କହୁଛନ୍ତି ଆମେ କେବଳ ବୁଢ଼ା ବୁଢ଼ୀ, ଆଉ ଯୌବନ କେବେ ବି ବୁଢ଼ୀ ହେବେନି।
କଣ ହେଲା? ତମେ ଜାଣିନ?
ମାନେ ଏଇ ଯୌବନ ସଦାବେଳେ ରହିବଟି, ରହିବ କି? ସେଇଥିପାଇଁ ତ କିଏ ଦର୍ଶକ ବନ୍ଧୁ, ସୁନ୍ଦରୀ ଚେହେରା ପାଇ ଅଛୁ ମଲି ଦେଖେଇ ହଉଛୁ ଏତେ, ବୟସ ଗଡ଼ିଲେ ଚମ ମଉଳିବ, ନାନୀ ଲୋ ପଚାରିବେନି କେହି ତତେ।
अच्छा, ସତରେ एक तरफ बुढ़ापा है तो एक तरफ भरपूर जवानी है, एक तरफ बुढ़ापा है तो एक तरफ भरपूर जवानी है।
ଆଚ୍ଛା,
आज देखेंगे किसमें कितना पानी है।
लाइब्रेरी में ऐसे कोई किताब नहीं जिस किताब में कवर नहीं है। लाइब्रेरी में ऐसे कोई किताब नहीं जिस किताब में कवर नहीं है। ऑल इंडिया में ऐसे कोई लड़की नहीं जिस लड़की को लवर नहीं है।
ସତରେ
ଭାଇ ମୋର କହିଲେ ଓଡ଼ିଆରେ କହ, ତ ମହାରାଣ ଓଡ଼ିଆରେ କହ।
ଓଡ଼ିଆ
ଆମେ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ, ମୋର ପଖାଳ ଭାତକୁ ବନ୍ଦେ, ମୋର ଦହି ପଖାଳକୁ ବନ୍ଦେ, ମୋର ଶାଗ ପଖାଳକୁ ବନ୍ଦେ, ମୋର ଚଇତି ଘୋଡ଼ାକୁ ବନ୍ଦେ, ଆରେ ବନ୍ଦେ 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 ଉତ୍କଳ ଜନନୀ
ଇଏ ପୁରା ବେତାଳିଆ ଥିଲା, ଇଏ କାମ ନୁହଁ, ଇଏ ପୁରା ବେତାଳିଆ ଥିଲା, ଜାଣିଛ ନା ନାଇଁ?
ବନ୍ଦେ। ଦେଖେ ତମ ସକାରିଆ ଟିକେ ଦେଖା, ତମ ଗୋଦାମ ଟିକେ ଦେଖା।
ହଁ, ମୋ ଗୋଦାମ
ହଁ, ମାନେ ଆମେ ପୁଅ ସବୁ ବେକାରିଆ।
କଣ ହେଲା?
ହଁ ପରା, ଆମେ କହୁନା ଆମେ ଚାକିରିଆ, ଆମେ ବେକାରିଆ।
ଆଉ ତମେ ବେକାରିଆ ବୋଲି ମୁଁ କଣ କହିଲି?
ହଁ, ଆଉ
ଟୋଟାଲି ତାଳ ନଥିଲା, ପୁରା ଗୋଟେ ତାଳରେ ଗାଅ।
ଜଣା ପଡ଼ିବ
ଆଉ ମୁଁ ଯଦି ଆଙ୍କରିଂ ବାଲା ଯଦି ସିଙ୍ଗର ହେବେ, ସିଙ୍ଗର କୁଆଡ଼େ ଯିବେ?
କଣ।
ଆମେ ପୁରା ଆଙ୍କରିଂ ମାନେ ଓଡ଼ିଆରେ ଶୁଣ, ଆଙ୍କରିଂର ଅର୍ଥ କଥାକାର।
ସେଇଥିପାଇଁ କି ମୁଁ କହୁଛି। ଆଚ୍ଛା, ଗର୍ଲଫ୍ରେଣ୍ଡର ଅର୍ଥ କଣ କହିଲ?
ମୁଁ କେମିତି ଜାଣିଲି?
ହଁ,
ତମେ କଣ ମୋ ଗର୍ଲଫ୍ରେଣ୍ଡ କି ମୁଁ ତମକୁ ଅର୍ଥ ବୁଝେଇବି?
ଗର୍ଲଫ୍ରେଣ୍ଡର ଅର୍ଥ କେତେ ଜଣ ଜାଣିଛ କହିଲ?
ଆଉ ତମେ କଣ ମୋର ଗର୍ଲଫ୍ରେଣ୍ଡ, ମୁଁ ତମକୁ ଅର୍ଥ ବୁଝେଇବି କି?
ସମସ୍ତେ ନେଗେଟିଭ ନେବେ ଗର୍ଲଫ୍ରେଣ୍ଡର ଅର୍ଥ କଣ, କିନ୍ତୁ ମୁଁ ତମକୁ ପଚାରୁଛି ଗର୍ଲଫ୍ରେଣ୍ଡର ଅର୍ଥ କଣ କୁହ।
ମୁଁ ଜାଣିନି।
ଗର୍ଲ ଅର୍ଥ କଣ?
ସେ ଭାଇ ମୋର କହିବେ ଦେଖେ, କଣ ଭାଇ ଗର୍ଲଫ୍ରେଣ୍ଡର ଅର୍ଥ?
उत्कल जननी पूरा होना चाहिए।
ମରଣ ପୁଷ୍ପରାଜ
ଗର୍ଲଫ୍ରେଣ୍ଡର ଅର୍ଥ ମୁଁ କହୁଛି ଶୁଣ ଏଠିକି, ତମେ ତମ ନିଜ ମୁହଁରୁ କହିବ।
ଝୁକେଗା ନେଇ ସାଲା।
ଗର୍ଲ ଅର୍ଥ କଣ?
ଝିଅ
ଫ୍ରେଣ୍ଡର ଅର୍ଥ କଣ?
ସାଙ୍ଗ,
ତ ଦିଟା ଯାକ ମିଶିକି କଣ ହେଲା?
ଝିଅ ସାଙ୍ଗ।
ତ ଭାଇମାନେ, ଆମେ ଗର୍ଲଫ୍ରେଣ୍ଡ କହିଲେ କଣ ପାଇଁ କି ଖରାପ ହବୁ?
ଭାଇ ମୁଁ ଗର୍ଲଫ୍ରେଣ୍ଡ ଏଠି କିଛି କହିଲାହିଁ, ଗର୍ଲଫ୍ରେଣ୍ଡ ମୁଁ ସ୍ତ୍ରୀ ବୋଲି କହିଲାହିଁ କି ସେ ମନରେ ଭାବିକି ଓଲଟି ତାର ଅର୍ଥ କହିସାରିଲେଣି।
କିଏ କହିଲା?
ଆଜ୍ଞା ଭାଇ ମାନେ ଝିଅମାନେ ଏତେ ଯେତେବେଳେ ଧରମ ଭାଇ କରୁଛନ୍ତି,
ଗୋଟେ କଥା ଜାଣିଛ? ମୋ କଥା ଶୁଣ, ଆମେ ଯେମିତି ଶୁଣ, ଗୋଟେ କଥାରେ ଅଛି ଭାଇ, ଧରମ ଭାଇ ଅର୍ଥ ଜାଣିଛ ତ?
ନାଇଁ ମତେ ଯଦି ଟାଣୁଛ କଣ ପାଇଁ?
ଆମେ ଯେତେ ଯାହା ହେଲେ ବି ସମୟର ଅଭାବ ଆମ ପାଖରେ, ବୁଝିପାରୁଛ ତ?
ଶୁଣ,
ଯେତେ ଯାହା ହେଲେ ବି ଆମ ପାଖରେ ସମୟର ଅଭାବ, ବହୁତ ସମୟ ପାଖେଇ ଆସିଲାଣି। ତ ଆମେ ଯେତେ ଏମିତି ଆମେ ଦି ଜଣ ଫାଇଟିଂ କରୁଥିବୁ, ସମୟ ଚାଲିଥିବ ଆଉ ଯାତ୍ରା ହେଇପାରିବନି ଯାହା ଲାଗିଲାଣି। ତ ଆମେ କ'ଣ କରିବା?
ତେବେ ସତରେ ଦର୍ଶକ ବନ୍ଧୁ,
ତ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହି ଦେବାକୁ ଚାହିଁବି, ଏତେ ସୁନ୍ଦର ଅଡ଼ିଏନ୍ସ ପାଇଲି, ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ବି ମଧ୍ୟ। କିନ୍ତୁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ଏଠି ଯାହା ବି କିଛି ଆମେ କହିଲୁ, ଦି ଜଣଙ୍କ ଭିତରେ ଯାହା ବି ଯୁକ୍ତିତର୍କ ହେଲା, ତ ସେଇଟାକୁ ଆପଣମାନେ ଦେହକୁ ନେବେନି, ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏଗୁଡ଼ା ସବୁ କହିଛୁ।
ଆପଣଙ୍କ ଖୁସି ପାଇଁ, ଆପଣମାନଙ୍କ ଓଠରେ ଟିକେ ହସ ଭରିବା ପାଇଁ ଏସବୁ ଗୋଟେ ନୂଆ ପ୍ରୟାସ ଥିଲା ଆଉ ଛୋଟିଆ ପ୍ରୟାସ ଥିଲା।
ତ ଆପଣମାନଙ୍କୁ
ମୁଁ ଜି କୃଷ୍ଣା ୱିଥ୍ ଚିଙ୍କି ଆପଣମାନଙ୍କ ପାଖରେ ଉପସ୍ଥାପକ କରୁଥିଲି, କିନ୍ତୁ କେହି ଖରାପ ଭାବିବେନି କି କେହି ଦେହକୁ ନେବେନି। ଯାତ୍ରା ଅନୁଷ୍ଠାନ ତରଫରୁ ଏବଂ ମ୍ୟୁଜିକ୍ରେ ଅଛନ୍ତି, ମ୍ୟୁଜିକ୍ ସଜେଇଛନ୍ତି ଆପଣଙ୍କର ସୁନ୍ଦର ମ୍ୟୁଜିକ୍ ପ୍ରୋ ଅଜୟ କୁମାର, ଆପଣମାନଙ୍କ ସାଥିରେ MDK music, ଆପଣମାନଙ୍କର ଅତି ପରିଚିତ କଣ୍ଠଶିଳ୍ପୀ, ହୃଦୟର କଣ୍ଠଶିଳ୍ପୀ, ଭାବନାର କଣ୍ଠଶିଳ୍ପୀ ଅଜୟ କୁମାର ଏବଂ ଯାତ୍ରା ନିର୍ଦ୍ଦେଶନାରେ ସଜେଇଛନ୍ତି, ଆପଣମାନଙ୍କର ଏ ଏରିଆର ସୁନ୍ଦର ମାଷ୍ଟର ଡିରେକ୍ଟର ଏବଂ ସୁନ୍ଦର ଏକ ମଣିଷଟି ହୃଷିକେଶ ହୋତା, ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଉପସ୍ଥାପକ ଆମ ଦି ଜଣଙ୍କ ତରଫରୁ ପ୍ୟାର ଭରା ନମସ୍କାର। ତେବେ ଆସନ୍ତୁ ତା ପୂର୍ବରୁ ନେଇ ଆସୁଛନ୍ତି ସୁନ୍ଦର ସଙ୍ଗୀତର ମାଧ୍ୟମରେ ହଜେଇବା ପାଇଁ, ସୁନ୍ଦର ସଙ୍ଗୀତରେ ସଜେଇବା ପାଇଁ, ସୁନ୍ଦର ସଙ୍ଗୀତରେ ଆପଣମାନଙ୍କ ହୃଦୟରେ ଭାବନାର ଘରଟିଏ ତୋଳିବା ପାଇଁ, ଆପଣମାନଙ୍କ ମନରେ ରାଜ କରିବା ପାଇଁ କସ୍ତୁରୀଙ୍କ କଣ୍ଠରୁ ଶୁଣିବା ସୁନ୍ଦର ସଙ୍ଗୀତଟି ଦିଲ ଦିବାନା।